ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ କଟକ SCB medical casualty ପାଖରେ। ଏଠି ସୁଧାକର ବସନ୍ତ ଗୋଟେ ନାମୀ ଦାମୀ ଡିରେକ୍ଟର ହେଉଛନ୍ତି ବା ବର୍ତ୍ତମାନ ସିଏ ଗୋଟେ ପ୍ରଡ୍ୟୁସର ବି, ଗୋଟେ ଫିଲ୍ମ ବି ପ୍ରଡ୍ୟୁସ୍ କରିଛନ୍ତି। ବର୍ତ୍ତମାନ ସିଏ ଗୋଟେ ଆହତ ଅବସ୍ଥାରେ ରାତି 4ଟା ସମୟରେ ତାଙ୍କର ଗାଡ଼ି ଆକ୍ସିଡେଣ୍ଟ ହେଇଛି। ସିଏ ଆସି ଏଇଠି କାଜୁଆଲିଟିରେ ପଡ଼ିଛନ୍ତି, କିନ୍ତୁ ତାଙ୍କର ଘରର ସମ୍ପର୍କୀୟ ଲୋକ ହୁଅନ୍ତୁ ବା ଫିଲ୍ମ ଇଣ୍ଡଷ୍ଟ୍ରିର କୌଣସି ଅଭିନେତା ବା କୌଣସି ପ୍ରଡ୍ୟୁସର, କୌଣସି ଲୋକ ଏଇ ଜାଗାରେ ଆସି ପହଞ୍ଚି ନାହାନ୍ତି। ବର୍ତ୍ତମାନ ସିଏ ସେମିତି ହିଁ ବର୍ତ୍ତମାନ ଏକା ଅଛନ୍ତି। ତାଙ୍କୁ ବର୍ତ୍ତମାନ ଟ୍ରିଟମେଣ୍ଟ ବି ସେମିତି କିଛି ବି ଆରମ୍ଭ ହେଇନାହିଁ। ବର୍ତ୍ତମାନ ଆମେ ଯାଇକି ତାଙ୍କ ପାଖରେ ଆମେ ପହଞ୍ଚିବା, ଯାଇକି ଭିତରୁ ଆମେ ଯାଇକି ଦେଖିକି ଆସିଲୁ। ଭିତରେ ତ ଭିଡ଼ିଓ ଆଉ ଫଟୋ ପାଇଁ ଏଲାଉ କରୁନାହାନ୍ତି, କିନ୍ତୁ ବାହାରେ ରହି ଆମେ ଭିଡ଼ିଓ ଆଉ ଫଟୋ କରୁଛୁ। ଦେଖନ୍ତୁ, ଆମେ ଭିତରକୁ ଯାଇଥିଲୁ। ବର୍ତ୍ତମାନ ଭିତରକୁ ଯାଇକି କିଛି ପ୍ରତିକ୍ରିୟା ନେଲା ବେଳକୁ ସେ କହୁଛନ୍ତି, ପୋଲିସ ହୁଅନ୍ତୁ କିମ୍ବା ଏଇଠିର ସିକ୍ୟୁରିଟି, ମେଡ଼ିକାଲ ଷ୍ଟାଫ୍ କହୁଛନ୍ତି ଯେ ନା ନାଇଁ, ଭିତରକୁ ତ ଭିଡ଼ିଓ କ୍ୟାମେରା ସବୁ ଆଲାଉ ନାହିଁ, ଆମେ ବାହାରେ ରହି ଆପଣଙ୍କୁ ଦେଖାଉଛୁ। ବର୍ତ୍ତମାନ ଏଇ ଜାଗାରେ କୌଣସି ବି ଜିନିଷ ମାନେ ଭିତରକୁ କ୍ୟାମେରା, ମୋବାଇଲ ଏସବୁ ଆଲାଉ ନାହିଁ କୌଣସି ଭିଡ଼ିଓ ଫିଡ଼ିଓ କରିବା ପାଇଁ। କୌଣସି ବି ତାଙ୍କ ନିଜ ଲୋକ ଯଦି ଅଛନ୍ତି କିମ୍ବା କୌଣସି ଲୋକ କିଏ ତାଙ୍କ ପାଖକୁ ଆସି ଯଦି ସାହାଯ୍ୟ ସହଯୋଗ କରିଥାନ୍ତେ, ତ ତାଙ୍କର କିଛି ଟିକେ ଟିକେ ଉପକୃତ ହେଇଥାନ୍ତା। ଆଉ ଆପଣ ଆସି ଏଠି କିଏ ବି ଟିକେ ଯୋଗାଯୋଗ କରନ୍ତୁ। ଆଉ ଫିଲ୍ମ ଇଣ୍ଡଷ୍ଟ୍ରିର ସୁଧାକର ବସନ୍ତ ଗୋଟେ ନାମୀ ଦାମୀ ଡିରେକ୍ଟର, ତାଙ୍କ ପାଇଁ ଟିକେ କିଏ ହାତ ସାହାଯ୍ୟର ହାତ ବଢ଼ାନ୍ତୁ। ଆଉ କଟକ SCB medical ବର୍ତ୍ତମାନ ଏଇ ଜାଗାରେ ହିଁ ସେ ଅଛନ୍ତି। ବର୍ତ୍ତମାନ ତାଙ୍କ ସହିତ କୌଣସି ଟ୍ରିଟମେଣ୍ଟ ବି ଆରମ୍ଭ ହେଇନାହିଁ। ଏଇ ଜାଗାରେ ବର୍ତ୍ତମାନ ବହୁତ ଗୁରୁତର ଅବସ୍ଥାରେ ସେ ଅଛନ୍ତି। ବର୍ତ୍ତମାନ ଟ୍ରିଟମେଣ୍ଟ ବି କୌଣସି ପ୍ରକାର ତାଙ୍କର ଆରମ୍ଭ ହେଇନି। ଯେକୌଣସି ସମ୍ପର୍କୀୟ ଲୋକ ହୁଅନ୍ତୁ ବା ଫିଲ୍ମ ଇଣ୍ଡଷ୍ଟ୍ରିର ଯେକୌଣସି ଆର୍ଟିଷ୍ଟ ହୁଅନ୍ତୁ, କଳାକାର ହୁଅନ୍ତୁ, ଯିଏ ବି ହଉ, ବର୍ତ୍ତମାନ ଆସି ତାଙ୍କୁ ସାହାଯ୍ୟର ହାତ ଯଦି ବଢ଼େଇବେ। ରାତି 2ଟାରୁ ବର୍ତ୍ତମାନ ତାଙ୍କର ଗାଡ଼ି ଆକ୍ସିଡେଣ୍ଟ ହେଲାଣି, କିନ୍ତୁ ବର୍ତ୍ତମାନ ହେଇଗଲାଣି 12ଟା, 12ଟା ପ୍ଲସ୍ ହେଲାଣି ସିନା, କୌଣସି ଲୋକ ବି ବର୍ତ୍ତମାନ ଏଇଠି ସାହାଯ୍ୟର ହାତ ବଢ଼େଇ ନାହାନ୍ତି କିମ୍ବା କୌଣସି ଲୋକ ଏଇ ଜାଗାକୁ ଆସିନାହାନ୍ତି ତାଙ୍କୁ ସାହାଯ୍ୟ କରିବା ପାଇଁ। ତାଙ୍କ ପାଖକୁ ଆମେ ଯାଇକି ଦେଖିଲା ବେଳକୁ ତାଙ୍କ ନିଜ ସମ୍ପର୍କୀୟ ହୁଅନ୍ତୁ ବା ଫିଲ୍ମ ଇଣ୍ଡଷ୍ଟ୍ରିର କୌଣସି ଲୋକ ବର୍ତ୍ତମାନ ତାଙ୍କ ପାଖରେ ନାହାନ୍ତି। ସିଏ ସେମିତି ବେଡ଼୍ରେ ପଡ଼ି ରହିଛନ୍ତି। ବର୍ତ୍ତମାନ ସେ କାହାକୁ ଜାଣିପାରୁନାହାନ୍ତି କିମ୍ବା ଚିହ୍ନି ପାରୁନାହାନ୍ତି। ତାଙ୍କ ଆଖିକୁ ବହୁତ ଆଘାତ ହେଇଛି, କିନ୍ତୁ ସେ ଦେଖି ବି ପାରୁନାହାନ୍ତି। ତ ଏଇ ଜାଗାରେ ସେ ତାଙ୍କ ନିଜ ଲୋକ କାହାକୁ ଖୋଜୁଛନ୍ତି, କିନ୍ତୁ ତାଙ୍କ ପାଖରେ ବି ନା କିଏ ଅଛି, କିଏ ବି ତାଙ୍କୁ କହିବ ଯେ ନାଇଁ, ମୁଁ କିଛି ସାହାଯ୍ୟ କରୁଛି କି କ'ଣ କରୁଛି। ବର୍ତ୍ତମାନ କୌଣସି ଲୋକ, ଆର୍ଟିଷ୍ଟ ହୁଅନ୍ତୁ କିମ୍ବା ଅଭିନେତା ହୁଅନ୍ତୁ କିମ୍ବା କୌଣସି କାହାର ବି ସାହାଯ୍ୟ ସହଯୋଗ ଏଇ ଜାଗାରେ ପହଞ୍ଚୁନି। କୌଣସି ବି ଲୋକ ଯଦି ତାଙ୍କୁ ଟିକେ ସାହାଯ୍ୟ କରିବ, ତ ବହୁତ ସେ ଯେଉଁ ଗୁରୁତର ଆହତର ମାନେ ଅବସ୍ଥାରେ ଅଛନ୍ତି, ତ କିଛି ସାହାଯ୍ୟ ହେଇପାରିବ। ବର୍ତ୍ତମାନ କଟକ SCB ମେଡ଼ିକାଲରେ ଆମେ ଅଛୁ। ଏଇ ଭିଡ଼ିଓଟାକୁ ଆପଣ ବହୁ ମାତ୍ରାରେ ସେୟାର କରନ୍ତୁ, ସମସ୍ତଙ୍କ ପାଖକୁ ପହଞ୍ଚିବା ଦରକାର। ଏଇ ଭିଡ଼ିଓ ସମସ୍ତଙ୍କ ପାଖକୁ ପହଞ୍ଚିଲେ ବର୍ତ୍ତମାନ କିଏ ବି ଆସି ଏଇଠି ତାଙ୍କୁ ସାହାଯ୍ୟ ସହଯୋଗର ହାତ ବଢ଼େଇବ। ବର୍ତ୍ତମାନ ଦେଖିପାରୁଥିବେ, କୌଣସି ଭାବରେ ଗହଳି ଯେମିତି ଗହଳି ଚହଳି ଅଛି ଏଇ ଜାଗାରେ, କୌଣସି ବି ଲୋକ ସାହାଯ୍ୟର କରିବା ପାଇଁ ତାଙ୍କୁ ହାତ ବଢ଼େଇ ନାହାନ୍ତି ଏପର୍ଯ୍ୟନ୍ତ। ବର୍ତ୍ତମାନ ଆମେ ସହିତ ଯୋଡ଼ି ହେଇ ରୁହନ୍ତୁ।